ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଣେ ବୃଦ୍ଧ ପାଦରେ ଚାଲି ଚାଲି ସୁଦୂର ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯାଉଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସେ ବୃଦ୍ଧ ଯେଉଁ ଭକ୍ତ ଜଣକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମଉସା, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଲେ ଆଉ କେଉଁଠିକି ଯାଉଛନ୍ତି?
ମୋ ଘର ସାନପାଟପୁର, ନୀଳଗିରି। ମୋ ନାଁ ସୁରେନ୍ଦ୍ର ମଣ୍ଡଳ। ମୋର ମୁଣ୍ଡଟା ଭଲ ଥିଲାନି, ବହୁତ ଖରାପ ହେଇଗଲା। ମୁଁ ଲୁଗା ପିନ୍ଧୁନଥିଲି। କଟକର ମାନସିକ ରୋଗୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପୁଅମାନେ କି ଭଲ ହେଲାନି। ବାଲେଶ୍ୱରରେ ଯେଉଁ ପ୍ରଫେସର, ଏଇ ପ୍ରିନ୍ସିପାଲ ପ୍ରତାପ ରଥ, ସେଇ ମୋତେ ଭଲ କଲେ। ସେଇ ଔଷଧ ଲେଖିଲେ, ଭଲ ହେଇଗଲା। ମୁଁ ସେ ଭଲ ହେବା ଆଗରୁ ମନ୍ଦିର ଠାକୁରକୁ କହିଲି, ଯଦି ମୋତେ ମାରିଦେବୁ ତ ଦେ, ଯଦି ବଞ୍ଚେଇବୁ ତ ବଞ୍ଚା, ଭଲ କି ବଞ୍ଚା। ଯଦି ବଞ୍ଚିଯିବି, ମୁଁ ନିଶ୍ଚୟ ତୋ କତି ଚାଲି ଚାଲିକି ଯିବି। ପ୍ରଭୁ, ମୁଁ ତୋ କତି ଯିବି, ଚାଲି ଚାଲିକି ଯିବି। ମୋ ଦୁଃଖ ଜଣେଇ ତୁ ଯାହା କର, ମୋତେ ତୁ ଭଲ କର, ନହେଲେ ମାରିଦେ, ଯାହା ଦୁଇଟା ଗୋଟେ କର।
କେତେ ବର୍ଷ ହେଲାଣି ଆପଣ ଯେଉଁ ଯେହେତୁ ରୋଗାଗ୍ରସ୍ତ ଥିଲେ, ଯେଉଁ ମାନସିକ ବିକାରଗ୍ରସ୍ତ ଥିଲେ, ଆଉ କେବେ ଭଲ?
କୋଭିଡ଼ ଆଗରୁ, 19 ଆଗରୁ, 18ର ମୁଁ ପୀଡ଼ିତ ହେଲି। ଏଇ ଭଲ ହେଲି, ସେଇ ଭଲ ଆସିନି। ଭଲ ହେଲା ପରେ ପୁରୀ ଆସିଲି। ସେ ଅଭିରା ପୂର୍ଣ୍ଣିମା ଦିନ ପହଞ୍ଚିଲି ଶ୍ରୀଗୁଣ୍ଡିଚାର। ଯାଇ ପହଞ୍ଚି ସେଠି ସଜ୍ଜନାଥ ରଥ ସାଙ୍ଗେ ଦେଖା କଲି, କଥାବାର୍ତ୍ତା ହେଲି। ସେ ଯାହା ହଉ ମୋତେ ଭଲ ବୁଦ୍ଧି ସଦ୍ବୁଦ୍ଧି ଦେଲେ। ଆଉ ମୁଁ ଆସିଲି, ଆସିକି ଏଇଠି ଆସ୍ତେ ଆସ୍ତେ ଆରୋଗ୍ୟ ହେଲି। ଆଉ ଏବେ ଯାଉଛି, ସେଇ ଦୁଇଥର ଆସିଲେଣି ପୁରୀ, ଆଉ ଏଇଥର ଆସିଛି, ଯିମି ଶ୍ରୀଗୁଣ୍ଡିଚା ରଥ।
କେତେ ଦିନ ପରେ ପାଦରେ ଚାଲି ଚାଲି ଯାଉଛନ୍ତି? ଆପଣ ତ ବୟସ ପରିଣତ ବୟସ ହେଲାଣି, 62 ବର୍ଷ, 62 63 ବର୍ଷ ପାଖାପାଖି ହେଲାଣି ଆପଣ କହୁଛନ୍ତି। କିନ୍ତୁ 62 63 ବର୍ଷରେ ଆପଣ ଗୋଟେ ମାନେ ଆପଣ ଫୋର୍ ହ୍ୱିଲର ନ ଯାଇକି ଆପଣ କାହିଁକି ଚାଲି ଚାଲି କାହିଁକି ଯାଉଛନ୍ତି?
ଚାଲି ଚାଲି ମାନେ ହେଉଛି, ମୋର ମାନସିକ କରିଥିଲି, ଯଦି ତୋ ମୋର ଭଲ ହେଇଯାଏ, ମୁଁ ତୋ କତିକି ଚାଲି ଚାଲିକି ଯିମି, ଚାଲି ଚାଲିକି ଯିମି, ମୋତେ ଏତିକି ଦେଖିଦେ। ମୁଁ ଏରକମ କହିଲି। ସେ ତା ଆଉ ଭଲ ହେଲା। ଭଲ ହେଲା ପରେ ମୁଁ ସେଇଠି ରହିଛି, ଆସିକି ରହିଛି ଆଉ କିଛି।
କେତେ ବର୍ଷ ହେଲାଣି ଆପଣ ଭଲ ହେଇଗଲେଣି?
ମୁଁ 4 ବର୍ଷ, 4 ବର୍ଷ।
4 ବର୍ଷ। ତାହେଲେ ଆପଣ ତ ଗତ ଯେଉଁ 2 ବର୍ଷ 3 ବର୍ଷ ପୂର୍ବରୁ ତ ଆପଣ ଯାଇପାରିଥାନ୍ତେ, ହଠାତ୍ ଏବେ କାହିଁକି ଯିବା ପାଇଁ ମନ ବଳେଇଲେ?
ଯାଇଥିଲି ଆଉ ଥରେ, ଦୁଇଥର, ଦୁଇଥର ଯାଇଛି। ଏଥର ଯଦି କୋଭିଡ଼ ସମ୍ପୂର୍ଣ୍ଣ ଛାଡ଼ିଗଲାଣି, ସେତେବେଳେ ଯାଇ କୋଭିଡ଼ ଭିତରେ, ଆଉ ଏଇଥିରେ କୋଭିଡ଼ ଛାଡ଼ିଗଲାଣି। ଫେର ମୁଁ କହିଲି କ'ଣ, ରଥ ଉପରେ ଦର୍ଶନ କରିବି କାଳିଆକୁ। ଶ୍ରୀଗୁଣ୍ଡିଚା ରଥକୁ ଆସିବେ, ମୁଁ ବାମନ ରୂପରେ ମୁଁ ତାଙ୍କୁ ଦର୍ଶନ କରିବି। ଆଉ ମୁଁ ତାକୁ କହୁଛୁ, ମୁଁ ଯାଇକି ପହଞ୍ଚିବି। ଯାହା ଭଲ ତ ଅଛି, ସରି ଦିହ ପା ଚାଲି ଚାଲି ଯାଉ।
କରୋନା କଟକଣା ପାଇଁ 2 ବର୍ଷ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଯେଉଁ କେବଳ ବିଧି ରକ୍ଷା କରିବା ପାଇଁ ମାନେ ଭକ୍ତଙ୍କର ସମାଗମ ନଥିଲା, କିନ୍ତୁ ଏଥରକ ଭକ୍ତଙ୍କର ସମାଗମ ପ୍ରାୟତଃ ହେବ। କିନ୍ତୁ ୟାକୁ ନେଇକି ଆପଣ ଯାଇକି କେତେ ଦିନ ପରେ ପହଞ୍ଚିବେ?
ମୁଁ ଭାବୁଛୁ 15 ଦିନ ଲାଗିବ, ମାନେ ସ୍ନାନ ପୂର୍ଣ୍ଣିମାର ବାହାରିଛି, 15 ଦିନ ଲାଗିବ। 15 ଦିନ ପହଞ୍ଚିଯିବି ଭାବୁଛୁ ନିଶ୍ଚୟ ପହଞ୍ଚି, କାହିଁକିନା 20 କିଲୋମିଟର ଦିନ ଚାଲିମି, ତାହେଲେ ମୋତେ ହେଇଯାଉଛି 15 ଦିନ।
ଇଏ କେତେ ଦିନ ହେଲା ବାହାରିଲେଣି ଆପଣ ଯେଉଁ ସୁଦୂର ନୀଳଗିରି?
2 ଦିନ ହେଲା, 2-3 ଦିନ ହେଲା ଦୁଇଟି ପହଞ୍ଚି।
3 ଦିନ ହେଲା, 3 ଦିନ। ତାହେଲେ 3 ଦିନ ହେଲା ଆପଣ ଆସିକି ଏଇ ଜାଗାରେ ପହଞ୍ଚିଲେଣି। ବର୍ତ୍ତମାନ ଇଏ ହେଉଛି ମାର୍କୋଣାରେ ଆସିକି 3 ଦିନ ହେଲା ପହଞ୍ଚିଲେଣି। ତାପରେ ଆଉ ଯେତିକି ଡିଷ୍ଟାନ୍ସ ରହିଲା, ଇଏ 15 ଦିନ ଭିତରେ ପହଞ୍ଚିବେ। ଠାକୁରଙ୍କୁ କ'ଣ ମନସ୍କାମନା, ଆପଣଙ୍କର ଯେଉଁ ମନସ୍କାମନା ଯେଉଁ ପୂରଣ କରିଛନ୍ତି, ଯେଉଁ କଥା କହୁଛନ୍ତି ଆପଣ ମାନସିକ ଟିକେ ବିକାରଗ୍ରସ୍ତ ଥିଲେ, ଆପଣ ଭଲ ହେଲେ, ଠାକୁରଙ୍କୁ ଆପଣ କ'ଣ କହିବେ?
ମୁଁ ସେଇ କଥା କହିବି, ପ୍ରଭୁ ମୋତେ ପହଞ୍ଚେଇ ଦେଲୁ ତ, ଦେଖ ମୋ ଦେହ ପା ଟିକେ ଭଲ ରଖ, ଯେମିତି ମୁଁ ଠିକ୍ ତ ଚାଲିବି, ତୋ କଥା ଆଇବି, ତୋ କଥା ଆସୁଥିବି, ଯାଉଥିବି, ସେଇରକମ ହେଉଥିବ ଆଉ।
ଭକ୍ତଙ୍କ ପାଇଁ କ'ଣ ଡାକିବେ?
ଭକ୍ତ ଭାଇ, ସମସ୍ତଙ୍କ ଏ ମନ ଭିତରେ ଭଗବାନଙ୍କ ଉପରେ ବିଶ୍ୱାସ ଭରସା କର। ଠାକୁରଙ୍କୁ ଭରସା ବିଶ୍ୱାସ କଲେ ବିଶ୍ୱାସରେ ହରି ମିଳନ୍ତି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଉଁ 62 ବର୍ଷ ଜଣେ ବୃଦ୍ଧ ଯେଉଁ ଭକ୍ତ ଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପାଦରେ ଚାଲି ଚାଲି ଯାଉଛନ୍ତି। ତେବେ ପୁରୀରେ କେବେ ପହଞ୍ଚୁଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।